ଖରାଦିନ_ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ପାଣି ପାଇଁ ହନ୍ତସନ୍ତ ପୁରୀ ବାସୀ। ଅଧାପନ୍ତରିଆ ପଡ଼ିଛି ମେଗା ପାନୀୟ ଜଳ ପ୍ରକଳ୍ପ। ଜଳବହୁଳେ ସର୍ବନାଶ, ଜଳବିହୁନେ ସୃଷ୍ଟିନାଶ। ମଣିଷର ମୌଳିକ ଆବଶ୍ୟକତା ମଧ୍ୟରେ ପାନୀୟ ଜଳ ବା ପିଇବା ପାଣି ଏକ ପ୍ରମୁଖ ଆବଶ୍ୟକତା ହୋଇଥିବା ବେଳେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଏବେ ଖରାଦିନ_ଆରମ୍ଭରୁ ଦେଖାଗଲାଣି ସମସ୍ୟା। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପୋଖରୀ, ନଦୀ ପାଣି ପାଲଟିଛି ଏକମାତ୍ର ମାଧ୍ୟମ। ପୋଖରୀ, ଗାଡ଼ିଆ, ନଦୀର ପ୍ରଦୂଷିତ ପାଣି ପିଇ ନାନା ରୋଗ ବ୍ୟାଧି ବଢୁଥିବା ବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ସବୁ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ପାଇପ୍ ବିଛା ହୋଇଛି, କିନ୍ତୁ ପାଣି ଆସୁନାହିଁ। ଆସନ୍ତୁ ନଜର ପକାଇବା ପାନୀୟ ଜଳ ଯୋଗାଣ ନେଇ ପୁରୀ ଜିଲ୍ଲାର ସମସ୍ତ 11 ବ୍ଲକର ଡାଟା ଉପରେ। ପୁରୀ ସହରଠାରୁ କିଛି ବାଟ ଦୂରରେ ଥିବା ସଦର ବ୍ଲକର ପାନୀୟ ଜଳ ସମସ୍ୟା ସାଂଘାତିକ। ସଦର ବ୍ଲକ ଅଞ୍ଚଳରେ 42% ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିଥିବା ବେଳେ 58% ଲୋକ ଏଥିରୁ ବଞ୍ଚିତ। ଅର୍ଥାତ୍ ସଦର ବ୍ଲକର 29,429ଟି ପରିବାର ମଧ୍ୟରୁ 12,469ଟି ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। ଅସ୍ତରଙ୍ଗ ବ୍ଲକରେ ସବୁଠାରୁ କମ୍, ଅର୍ଥାତ୍ 25% ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିଥିବା ବେଳେ 75% ଲୋକ ଏଥିରୁ ବଞ୍ଚିତ। ଅର୍ଥାତ୍ ଅସ୍ତରଙ୍ଗ ବ୍ଲକରେ 22,793ଟି ପରିବାର ଭିତରୁ ମାତ୍ର 5750 ପରିବାର ନିକଟକୁ ପାନୀୟ ଜଳ ପହଞ୍ଚିଛି। ଏପଟେ କଣାସରେ ମାତ୍ର 30% ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚିଥିବା ବେଳେ ସମୁଦାୟ 31,000 ପରିବାର ମଧ୍ୟରୁ ମାତ୍ର 9398ଟି ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। କାକଟପୁର ବ୍ଲକରେ ମାତ୍ର 44% ପହଞ୍ଚିଛି। କାକଟପୁର ବ୍ଲକର 26,000 ପରିବାର ମଧ୍ୟରୁ 11,439 ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। ବ୍ରହ୍ମଗିରି ବ୍ଲକରେ 54% ପାନୀୟ ଜଳ ପହଞ୍ଚିଥିବା ବେଳେ 28,251 ପରିବାର ମଧ୍ୟରୁ 15,000 ପରିବାରକୁ ପାନୀୟ ଜଳ ପହଞ୍ଚି ପାରିଛି। ଡେଲାଙ୍ଗ ବ୍ଲକରେ 26,461 ପରିବାର ମଧ୍ୟରୁ 19,541 ପରିବାର ପାଖରେ ପାନୀୟ ଜଳ ପହଞ୍ଚିଛି। ଗୋପ ବ୍ଲକର 51% ଲୋକ ପାନୀୟ ଜଳ ପାଉଥିବା ବେଳେ 39,136 ପରିବାର ମଧ୍ୟରୁ 19,778 ପରିବାର ନିକଟରେ ପାନୀୟ ଜଳ ପହଞ୍ଚିଛି। କୃଷ୍ଣପ୍ରସାଦ ବ୍ଲକର 78% ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚିଛି। ବ୍ଲକର 18,488 ପରିବାରରୁ 14,390 ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ଦିଆଯାଇଛି। ସେହିପରି ନିମାପଡ଼ା, ପିପିଲି, ସାକ୍ଷୀଗୋପାଳ ବ୍ଲକରେ ଅନେକଙ୍କ ପରିବାରକୁ ପାଖକୁ ପାନୀୟ ଜଳ ପ୍ରକଳ୍ପ ପହଞ୍ଚି ପାରିନାହିଁ। ତେବେ ଆସନ୍ତୁ ଶୁଣିବା ପାନୀୟ ଜଳ ସମସ୍ୟାକୁ ନେଇ ପୁରୀ ସଦରବାସୀ, ପିପିଲି ବିଧାୟକ, ପିପିଲିର ସାଧାରଣ ଲୋକ, ବ୍ରହ୍ମଗିରିବାସୀ, କାକଟପୁର ଅଞ୍ଚଳର ଲୋକେ କ'ଣ କହୁଛନ୍ତି।
ଜଳକଷ୍ଟ ତ ଆଜିର ସମସ୍ୟା ନୁହଁ, ଏଇଟା ମୋ ପିଲାବେଳୁ ମୁଁ ଦେଖି ଆସୁଛି ଜଳକଷ୍ଟ। କାହିଁକିନା ଯାହା ଥିଲା ଗୋଟେ 2015 ମସିହାରେ ଯେଉଁ ନବକଳେବର ହେଲା, ନବକଳେବର ରାସ୍ତା ୱାଇଡ଼ କରିବା ବେଳରେ ଟ୍ୟୁବୱେଲ୍ ଗୁଡ଼ାକ ଉଠାଇଦେଲା। ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ମଧ୍ୟ ଗୋଟେ ଲେଖା ବସେଇଲେ ନାହିଁ।
ପୋଖରୀ ଅବସ୍ଥା?
ପୋଖରୀର ନିଷ୍କାସନ ପାଇଁ ଗୋଟେ ପାଣିର ବାଟ ଥିଲା, ରାସ୍ତା ଥିଲା, ସେଗୁଡ଼ା ସବୁ ବନ୍ଦ କରିଦିଆଯାଇଛି।
ଏଇଟା ସଦର ପ୍ରାୟ ପୋଖରୀ ଅବସ୍ଥା ଏଇଆ?
ଏବଂ ବହୁତ ପୋଖରୀ, ବହୁତ ଯେତେକ ପୋଖରୀ ସବୁ ଅଛି, ଗୋଟେ ମହାରାଣୀ ତାଲାବ ଅଛି, ଆଉ ଗୋଟେ ମହାରାଜାଙ୍କର ପୋଖରୀ ଅଛି, ବିଭିନ୍ନ ଗାଁର, ପ୍ରତି ଗାଁର, ସବୁ ଗାଁରେ ମଧ୍ୟ ଗୋଟେ ଗୋଟେ ପୋଖରୀ ଅଛି।
ବିଶୋଧନ ନାହିଁ?
ବିଶୋଧନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆମେ କାହିଁ ଦେଖିନୁ।
ସେଇଥିରେ ଗାଈ ମେଣ୍ଢା ସବୁ ପାଣି ପିଅନ୍ତି?
ସେଥିରେ ଗାଈ ମେଣ୍ଢା ପାଣି ପିଉଛନ୍ତି, ସେଥିରେ ଧୋବା ମାନେ ଲୁଗା କାଚୁଛନ୍ତି।
ରୋଷେଇ ହେଉଛି?
ଆଜ୍ଞା, ଆମର କାହିଁକି ନା ଆମର ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ସବୁ ଆମେ ଘରମାନଙ୍କରେ ବସେଇଛୁ, ପ୍ରତ୍ୟେକ ଘରେ ଟ୍ୟୁବୱେଲ୍ ଅଛି, କିନ୍ତୁ ଅର୍ଥାଭାବରୁ ଆମେ ଅଧିକ ତଳକୁ ଯାଇପାରୁନୁ, ଯେଉଁଟା 50-60 ଫୁଟ ଭିତରେ ରହୁଛି, ଯେଉଁଟାକି ଘଣ୍ଟାଏ ପାଣିଟାକୁ ବାହାରେ ରଖିଦେଲା ପରେ ହେଉଛି ସେ ପାଣି ନାଲି ପଡ଼ିଯାଉଛି ଏବଂ ତା'ର ଆଇରନ୍ ମିଶା ପାଣି ଯୋଗୁଁ ପାଣି ଗୁଡ଼ିକ ସବୁବେଳେ ଲୁଣିଆ ଲାଗୁଛି ତ କେଉଁଠି ଖାର ନିଶ୍ଚିତ ଆଜ୍ଞା, ବହୁତ।
କୁହନ୍ତୁ ସେଟା, କୁହନ୍ତୁ। ରୋଗ ହେଲାଣି, ରୋଗ ହେଲାଣି ସଦର ଏରିଆ?
ଆମର ତ ମେନ୍ ପ୍ରୋବ୍ଲେମ୍ ହେଉଛି ଦାନ୍ତ problem, filaria problem, Kidney problem ବହୁତ ଅଛି ଆଜ୍ଞା।
kidney problem.
ପୋଖରୀରେ ତ ଆମେ ନିତ୍ୟ ବ୍ୟବହାର କରୁଛୁ, ଗାଧଉଛୁ, ଲୁଗା ସଫା କରୁଛୁ, କାହିଁକିନା ଆମର ଉପାୟ କିଛି ନାହିଁ।
ଦେଖନ୍ତୁ, ପୁରୀ ଜିଲ୍ଲାରେ ଯେତେ ମେଗା ଜଳ ପ୍ରକଳ୍ପ କରାଯାଇଛି, ବିଗତ ଦିନ ହେଲା 3-4 ବର୍ଷ ହେଲା ଏଗ୍ରିମେଣ୍ଟ କରି ତାକୁ ସେମିତି ପକାଯାଇଥିଲା। ଆମର ସରକାର ଆସିଲା ପରେ ମାନ୍ୟବର ମନ୍ତ୍ରୀ ଡେଲାଙ୍ଗ ଏବଂ କଣାସ ଅଞ୍ଚଳ ଯାଇ, ବ୍ରହ୍ମଗିରି ଅଞ୍ଚଳ ଯାଇ କିଭଳି ଭାବରେ ମେଘା ପାନୀୟ ଜଳ ପ୍ରକଳ୍ପ ବହୁତ ଜଲ୍ଦି ସେ କାର୍ଯ୍ୟକୁ ସମାପ୍ତ କରାଯିବ, ସେ ବିଷୟରେ ଉଦ୍ୟମ ଚାଲିଛି ଏବଂ ଆଶା କରୁଛୁ ଗୋଟେ ବର୍ଷ ଭିତରେ ମାନ୍ୟବର ମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ଗୋଟେ ବର୍ଷ ଭିତରେ ପ୍ରାୟ ମେଘା ପ୍ରକଳ୍ପ ଗୁଡ଼ାକ ସମାପ୍ତ ହେବ ବୋଲି ଆଶା କରାଯାଉଛି।
ଆଜ୍ଞା, କୌଣସି ବି ଏପର୍ଯ୍ୟନ୍ତ କାମରେ ଆସୁନି। ଯେଉଁ ପ୍ରକଳ୍ପ 16ଟି ପଞ୍ଚାୟତ ପାଇଁ କରାଯାଇଥିଲା, ଯେଉଁଟାକି 2024 ଅଗଷ୍ଟରେ ସରିବାର ଥିଲା, 100 କୋଟିରୁ ଉର୍ଦ୍ଧ୍ୱ ବ୍ୟୟବରାଦ ହେଇଥିଲା, କିନ୍ତୁ କୌଣସି ମେଗା ପ୍ରକଳ୍ପ ଏପର୍ଯ୍ୟନ୍ତ କାମ କରିନାହିଁ। ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଥିଲା, ପୂର୍ବ ପୁରୁଣା ସରକାରଙ୍କର ଯୋଜନା ଥିଲା, ସେଇ ଯୋଜନା ବୋଧେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ଏବଂ ଏବେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଏସବୁ ପ୍ରକଳ୍ପ ଚାଲୁନାହିଁ, କାର୍ଯ୍ୟକ୍ରମ ହୋଇନାହିଁ। ଏବଂ ଆମର ଯେଉଁ ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ, ଏବେ ତ ଜାନୁଆରୀ ମାସ ହେଇଗଲା, ଆଗକୁ ଖରାଦିନ ଆସୁଛି, ଲୋକମାନେ ବହୁତ ପ୍ରକାର ଖରାପ ପାଣି ପିଇକି, ଯେଉଁ ଲୁହାଳିଆ ପାଣି, ବିଭିନ୍ନ ପ୍ରକାର ଖରାପ ପାଣି ପିଇକି କିଡ଼ନୀ ଫିଡ଼ନୀ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ତ ଆଗକୁ ଖରାଦିନ ଆସୁଛି, ଆମେ ଆଶା କରୁଛୁ ଯେ ଖରାଦିନ ପୂର୍ବରୁ ଏସବୁ ସମସ୍ୟା କେମିତି ଶୀଘ୍ର ସମାଧାନ କରାଯିବ।
ସେପଟେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ନ ସରିବା, ନିମ୍ନମାନର କାମ ଯୋଗୁଁ ଓଭରହେଡ୍ ଟ୍ୟାଙ୍କ ପ୍ରକଳ୍ପଗୁଡ଼ିକ ଅଚଳ ରହିବା, ନଳକୂଅ ଅଚଳ ରହିବା ଯୋଗୁଁ ମଧ୍ୟ ପାନୀୟ ଜଳ ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ବିଭିନ୍ନ ବ୍ଲକରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ଓ ପାନୀୟ ଜଳର ସମସ୍ୟା ଦେଖାଗଲେ 1916 ହେଲ୍ପଲାଇନ୍ ନମ୍ବରକୁ ସଙ୍ଗେ ସଙ୍ଗେ ଫୋନ୍ କରିବାକୁ ଜିଲ୍ଲାପାଳ କହିଛନ୍ତି।
ଏଥିରେ ଦୁଇ ତିନିଟି କଣ୍ଟେକ୍ସଟ ଅଛି। ଡେଫିନେଟଲି ଆମର ଗ୍ରୀଷ୍ମ ଋତୁ ପ୍ରାରମ୍ଭ ପ୍ରାୟ ହେଲାଣି, ସେଥିପାଇଁ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ, ଆମର RWSSର କର୍ତ୍ତୃପକ୍ଷ ସହିତ ଆମେ ଆଲୋଚନା ମଧ୍ୟ କରିଛୁ। ବିଗତ ଲାଷ୍ଟ ମନ୍ଥ ହିଁ କରିଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ଅବଗତ କରାହେଇଛି କେମିତି ସେମାନେ ଯେଉଁଗୁଡ଼ିକ PWS stand alone PWS ଅଛି କିମ୍ବା ଅଗମେଣ୍ଟେସନ୍ ପ୍ରୋଜେକ୍ଟ ଅଛି, ତା ଦେହରେ ତାକୁ ଯେଉଁଠି ବି କିଛି ଇସ୍ୟୁଜ୍ ଅଛି, ସୋର୍ସରୁ ନେଇକି ଟେଲ୍ ଏଣ୍ଡର ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ ତାକୁ ସଂଶୋଧନ କିମ୍ବା ଠିକ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ତା ସହିତ ମେଗା ଯେଉଁଟାକି କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। କିଛି ମେଗା ବି ଆମର ଆଗାମୀ 2 ମାସରେ ବି ବହୁତ ଗୁଡ଼ିଏ ମେଗା ବିଭିନ୍ନ ଗ୍ରାମାଞ୍ଚଳରେ ଫଙ୍କସନାଲ୍ ହେବେ। ଆଣ୍ଡ ତତ୍ ସହିତ ଆମର ସମସ୍ତ ଯେଉଁ ସବୁ ଆମର ଟ୍ୟୁବୱେଲ୍ ପଏଣ୍ଟସ୍ ଅଛି, ତାକୁ ବି ଠିକ୍ ୱାର୍କିଂ କଣ୍ଡିସନ୍ ରଖିବା, ଯେଉଁଠି ଦରକାର କ୍ଲିନିଂ କରିବା ଏବଂ ଯେଉଁଟା ଆବଶ୍ୟକ ନୂତନ ପଏଣ୍ଟ ମଧ୍ୟ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି। ତତ୍ସହିତ ଆମେ ବି ଅନୁରୋଧ କରିବୁ, ଯେଉଁଠି ବି ଆମର ଗ୍ରାମବାସୀମାନେ କୌଣସି ଜଳକଷ୍ଟର ସମ୍ମୁଖୀନ କରିବେ କିମ୍ବା କୌଣସି କେଉଁଠି ଦେଖିବେ ଯେ ଆମର RWSSର କୌଣସି ଜଳ ଯୋଗାଣର ଆସେଟ୍ ଯଦି କେଉଁଠି ବି କିଛି ଖରାପ ଅଛି କିମ୍ବା ମରାମତିର ଆବଶ୍ୟକତା ଅଛି କିମ୍ବା କିଛି ଇସ୍ୟୁଜ୍ ଅଛି, 1916 ଆମ ହେଲ୍ପଲାଇନ୍ରେ ଇମିଡ଼ିଏଟଲି ଟୋଲ୍ ଫ୍ରି ନମ୍ବରରେ ତାକୁ ଆମକୁ ଇସ୍ୟୁଟି ଜଣାଇବେ, ତାକୁ ଆମେ ସଂଶୋଧନ କରିବୁ। ତତ୍ସହିତ ସମସ୍ତ ବ୍ଲକରେ ମଧ୍ୟ ଆମର RWSSର ଯାହା ସବୁ ସ୍ପେୟାର ପାର୍ଟସ୍ ଅଛି, ପୂର୍ବରୁ କିଣିକି ରଖାଯାଇଛି ଏବଂ ଆବଶ୍ୟକତା ଅନୁସାରେ ଏକ କିମ୍ବା ଏକରୁ ଅଧିକ ମଧ୍ୟ ସ୍ପେଶାଲ ଟିମ୍ସ ମଧ୍ୟ ମୁତୟନ କରାଯାଇ, ଯେଉଁମାନେ କି ଗ୍ରୀଷ୍ମ ଋତୁରେ ବିଭିନ୍ନ ଆସେଟ୍ସକୁ ଯାଇକି ରିପେୟାର ମେଣ୍ଟେନାନ୍ସ ମଧ୍ୟ।
ତେବେ ପାନୀୟ ଜଳର ସମସ୍ୟା ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା କରି ରହିଛନ୍ତି ପୁରୀ ଜିଲ୍ଲାବାସୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.